ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଡିସ୍କସନ କରିବା
ପିଲାମାନଙ୍କର ଶିକ୍ଷା ସମ୍ବନ୍ଧୀୟ କିଛି ଚମତ୍କାରୀ ମହା ଉପାୟ, ପିଲାମାନଙ୍କର ଏଜୁକେସନକୁ ନେଇକି। ଯଦି ଆପଣ ପିଲାଙ୍କର ଏଜୁକେସନ ପାଇଁକା ବହୁତ ଚିନ୍ତିତ ଥାଆନ୍ତି, ଯଦି ପିଲାର ପାଠପଢ଼ାରେ ବୈମନସ୍ୟତା ଆସୁଥାଏ, କୌଣସି କଥା ମନେ ରଖିପାରୁନଥାଏ, ସ୍ମରଣ ଶକ୍ତି କମିଯାଉଥାଏ, ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ହେଉନଥାଏ, ସବୁର ତର୍ଜମା ଆଜି ମୁଁ ଏଇ ଅଧ୍ୟାୟରେ କରିବି।
ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ଅନ୍ୟକୁ ସେୟାର କରିବେ, ଅନ୍ୟକୁ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ,
ଯେତେବେଳେ ଆପଣଙ୍କର ପିଲା ପାଠ ପଢ଼ିବା ପାଇଁ ବସିବ, ଆପଣ ତାକୁ ଇନଷ୍ଟ୍ରକ୍ସନ ଦିଅନ୍ତୁ କି ତାକୁ କୁହନ୍ତୁ କି ପାଠ ପଢ଼ିବା ସମୟରେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବ, ପରୀକ୍ଷା ସମୟରେ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିବ, ଯାହାଦ୍ୱାରା କି ତାର ସ୍ମରଣ ଶକ୍ତି ବଢ଼ିବା ସହିତ ଯେଉଁ ବିଦ୍ୟା ଅଧ୍ୟୟନ କରୁଥିବ ବା ଯେଉଁ ପାଠ ପଢ଼ୁଥିବ ତାହା ମନେ ରହିବ। ପିଲାକୁ ସବୁବେଳେ ଲୁଣ କମ୍ ଖାଇବାକୁ ପରାମର୍ଶ ଦିଅନ୍ତୁ। ପ୍ରତ୍ୟେକ ରବିବାର ପାଣି ଢାଳରେ ଅଳ୍ପ ଗୋଲାପ ଜଳ, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ନାଲି ସିନ୍ଦୁର ମିଶାଇ ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପଣ କରିବା ପାଇଁ ପିଲାଙ୍କୁ କୁହନ୍ତୁ। ଏହା କରିବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିବା ସହିତ ଯାହାଟା ଅଧ୍ୟୟନ କରିବ ବା ଯେଉଁ ପାଠ ସେ ପଢ଼ିବ ତାହା ମନେ ରହିପାରିବ। ତୃତୀୟ କଥା ହେଉଛି କି ଗୁରୁବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ପତ୍ର ଠୋଲାରେ ଭିନ୍ନ ଭିନ୍ନ ରଙ୍ଗର ପାଞ୍ଚ ପ୍ରକାରର ମିଠା, ତା ସହିତ ଦୁଇଟି ଛୋଟ ଛୋଟ ଗୁଜୁରାତି। ପିଲାକୁ କୁହନ୍ତୁ ପାଞ୍ଚ ପ୍ରକାରର ମିଠା ଏବଂ ଦୁଇଟି ଗୁଜୁରାତି ଗୋଟେ ପତ୍ର ଠୋଲାରେ ନେଇ ସୂର୍ଯ୍ୟ ଅସ୍ତ ପୂର୍ବରୁ କୌଣସି ଅଶ୍ୱତ୍ଥ ଗଛ ମୂଳେ ଥୋଇ ନିଜର ମନୋବାଞ୍ଛା, ନିଜର ୱିଶ୍ ଅଶ୍ୱତ୍ଥ ଗଛ ମୂଳେ ପରିପ୍ରକାଶ କରି କେମିତି ପାଠପଢ଼ାରେ ଭଲ ହେବ, ସ୍ମରଣ ଶକ୍ତି ବୃଦ୍ଧି ଘଟିବ, ହଁ, ଯାହା ଯାହା ପିଲାର ପାଠପଢ଼ା ପ୍ରତି ସମସ୍ୟା ଅଛି ସେ ଗଛ ମୂଳରେ ୱିଶ୍ କରିକି ଫେରି ଆସୁ। ଏଇଭଳି ଆପଣ ପାଞ୍ଚଟା ଗୁରୁବାର ପିଲା ଦ୍ୱାରା କରାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଯେଉଁ ବୈମନସ୍ୟତା ରହୁଛି, ବିଦ୍ୟା କ୍ଷେତ୍ରରେ ଯେଉଁ ଅବନତି ଦେଖାଦେଉଛି, ତାହା ଦୂର ହେଇଯିବ। ପିଲା ପଢ଼ିବା ପୂର୍ବରୁ ମା ସରସ୍ୱତୀଙ୍କୁ ଧ୍ୟାନ କରିବା ଦରକାର। ଏଇଟା ସବୁ ମା ବାପାମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ନିବେଦନ, ପିଲାଙ୍କୁ ଅଭ୍ୟାସ କରାନ୍ତୁ, ପାଠ ପଢ଼ିବା ପୂର୍ବରୁ ସରସ୍ୱତୀଙ୍କୁ ଟିକେ ଧ୍ୟାନ କରିବେ। ମନେ ରଖନ୍ତୁ ସରସ୍ୱତୀଙ୍କର ଏଇ ମନ୍ତ୍ରଟିକୁ, ଓಂ ହ୍ରିଂ ଐଂ ହ୍ରିଂ ସରସ୍ୱତୀ ନମଃ। ଆଉଥରେ ମନ୍ତ୍ରଟି ମୁଁ କହୁଛି, ଓಂ ହ୍ରିଂ ଐଂ ହ୍ରିଂ ସରସ୍ୱତୀ ନମଃ। ଏଇ ମନ୍ତ୍ରକୁ ପିଲାକୁ କୁହନ୍ତୁ 21 ଥର ଜପ କରିବା ପାଇଁ। ତାପରେ ଜପ କରିସାରିବା ପରେ ପିଲାକୁ କୁହନ୍ତୁ ପାଠ ପଢ଼ିବା ପାଇଁ। ଯଦି ଏଇଭଳି କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପିଲା ସ୍ମରଣ ଶକ୍ତିର ଅଧିକାରୀ ହେବା ସହିତ ସବୁ କ୍ଷେତ୍ରରେ ଆଗୁଆ ହେଇପାରିବ। ତାପରେ ବିଘ୍ନ ବିନାଶକ ଲମ୍ବୋଦର ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରିବା ପାଇଁ କୁହନ୍ତୁ। ସୁନ୍ଦର ମନ୍ତ୍ରଟିଏ ମୁଁ ଆପଣମାନଙ୍କୁ କହୁଛି, ସୁନ୍ଦର ସ୍ତୁତିଟିଏ ଆପଣମାନଙ୍କୁ କହୁଛି। ଏକଦନ୍ତ ମହାବୁଦ୍ଧି ସର୍ବଜ୍ଞ ଗଣନାୟକ ସର୍ବସିଦ୍ଧି କରୋ ଦେବ ଗୌରୀ ପୁତ୍ର ନମସ୍ତୁତେ। ପିଲାଙ୍କୁ ଶିଖେଇ ଦିଅନ୍ତୁ ଏ ମନ୍ତ୍ରଟିକୁ ଜପ କରିବା ପାଇଁ। ଭଗବାନ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ବୁଦ୍ଧି ପ୍ରଦାୟକ। ତେଣୁ ଭଗବାନ ଗଣେଶଙ୍କର ଯଦି ପିଲା ଉପାସନା କରୁଛି, ଭଗବାନ ଗଣେଶଙ୍କର ଏହି ମନ୍ତ୍ରକୁ ଜପ କରୁଛି, ତାହେଲେ ନିଶ୍ଚିତ ଭାବରେ ତାର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ, ପରୀକ୍ଷାରେ କୃତକାର୍ଯ୍ୟ ହେବା ସହିତ ଆପଣଙ୍କର କଥାରେ ପିଲା ରହିଥାଏ। କୌଣସି ଶୁକ୍ଳପକ୍ଷର ପ୍ରଥମ ରବିବାର ଦିନ 22ଟି ତେନ୍ତୁଳି ପତ୍ର ପିଲାକୁ କୁହନ୍ତୁ ତୋଳି ଆଣିବ। ସେଥିରୁ 11ଟି ପତ୍ର ପିତ୍ତଳ ବା ତମ୍ବା ଜଳ ଲୋଟାରେ 11ଟି ତେନ୍ତୁଳି ପତ୍ର ପକେଇ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସମର୍ପଣ କରିଦେବ। ବାକି ଯେଉଁ 11ଟି ପତ୍ର ରହିଲା, ସେ 11ଟି ପତ୍ରକୁ ତାର ନିଜର ପଢ଼ା ବହି ଭିତରେ ରଖିଦେବ। ତ ଏଇଭଳି କରିବା ଦ୍ୱାରା ପିଲାର ଧୀଶକ୍ତି ବଢ଼ିବ, ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ଆସିବ। ଯେତେ ପଢ଼ିଲେ ବି, ଯେତେ ମୁଖସ୍ଥ କଲେ ବି ମନେ ରହୁନଥିବ।
ଏଇସବୁ ସମସ୍ୟା ଦୂର ହେଇପାରିବ। ସବୁଠାରୁ ବଡ଼ କଥା ହେଲା କି ଆପଣଙ୍କ ପିଲାକୁ ପ୍ରତ୍ୟେକ ଦିନ ବିଛଣା ଛାଡ଼ିବା ପରେ ଗାୟତ୍ରୀ ମନ୍ତ୍ର 9 ଥର ଜପ କରିବାକୁ ପରାମର୍ଶ ଦିଅନ୍ତୁ। ଯଦି ପିଲା ମନ୍ତ୍ର ଜପ କରିବା ପାଇଁ ସକ୍ଷମ ନୁହେଁ, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ରକୁ ଜପ କରି ପିଲାଙ୍କୁ ଶୁଣାନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ବିଛଣା ଛାଡ଼ିବା ପରେ 9 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରାନ୍ତୁ। ଏହାଦ୍ୱାରା ଆପଣଙ୍କର ପିଲା ତେଜସ୍ୱୀ ହେବା ସହିତ ତାର ଧୀ ଶକ୍ତି ମଧ୍ୟ ବଢ଼ିବ। କୌଣସି ଶୁଭ ଦିନରେ ବା ଆପଣ ସୋମବାର ବି କରିପାରିବେ। କ'ଣ କରିବେ ନା 50 ଗ୍ରାମର ଶ୍ରୀକର୍ପୂର ବା ଆଳତି କର୍ପୂର ଯୋଗାଡ଼ କରିବେ ଏବଂ ଦୁଇଟି ଫୁଲ ଥିବା ଲବଙ୍ଗ। ଆପଣ ଯେକୌଣସି ଶୁଭ ଦିନରେ ଶୁଦ୍ଧପୁତ ହେଇଯାଆନ୍ତୁ। ଆପଣଙ୍କର ଠାକୁର ଘରେ, ଆପଣଙ୍କର ପୂଜା କୋଠରୀରେ ଆସନ ପକାଇ ପୂର୍ବାଭିମୁଖୀ ହୋଇ ବସିଯାଆନ୍ତୁ ଏବଂ ଯେଉଁ 50 ଗ୍ରାମର କର୍ପୂର ଆପଣ ଯୋଗାଡ଼ କରିଥିବେ, ଆପଣଙ୍କର ପୂଜା ସ୍ଥାନରେ, ଠାକୁର ଘରେ ସେ କର୍ପୂରକୁ ଆପଣ ଜାଳି ଦିଅନ୍ତୁ ବା ନିଆଁ ଲଗେଇ ଦିଅନ୍ତୁ। ଯେତେବେଳେ କର୍ପୂର ଜଳିବା ଷ୍ଟାର୍ଟ କରିବ, ଯେଉଁ ଦୁଇଟି ଫୁଲ ଥିବା ଲବଙ୍ଗ ଆପଣଙ୍କ ପାଖରେ ଥିବ, ସେ ଫୁଲ ଥିବା ଲବଙ୍ଗ ଦୁଇଟି ମଧ୍ୟ ସେ କର୍ପୂରରେ ଆପଣ ପକେଇ ଦିଅନ୍ତୁ ବା ସେ କର୍ପୂର ଭସ୍ମରେ ବା କର୍ପୂର ଅଗ୍ନିରେ ଆପଣ ସେ ଲବଙ୍ଗ ଦୁଇଟାକୁ ମଧ୍ୟ ପକେଇ ଦିଅନ୍ତୁ। ଏବଂ ଏଇ ପ୍ରୋସେସିଂ ଆପଣ କରିବା ଭିତରେ ଗାୟତ୍ରୀ ମନ୍ତ୍ରକୁ ଜପ କରୁଥିବେ। ଗାୟତ୍ରୀ ମନ୍ତ୍ରକୁ କେବେ ମଝିରୁ ଛାଡ଼ିବେ ନାହିଁ। କର୍ପୂର ଜଳି ସାରିବା ପର୍ଯ୍ୟନ୍ତ ଆପଣ ସେଇଠି ଗାୟତ୍ରୀ ମନ୍ତ୍ରକୁ ବସି ଜପ କରିବେ। କର୍ପୂର ଜଳି ସାରିବା ପରେ ସେ ଯେଉଁ ଭସ୍ମ ବାହାରିବ, ସେ ଭସ୍ମକୁ ଆପଣ ଗୋଟେ ଜାଗାରେ କଲେକ୍ଟ କରିନେବେ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ପିଲାକୁ ସେଇ ଭସ୍ମରୁ ଟିକେ ଟିକେ ପାଇବାକୁ ଦେବେ ବା ଖାଇବାକୁ ଦେବେ। ଏଇ ପ୍ରକ୍ରିୟାକୁ ଯଦି ଆପଣ ଲଗାତାର କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପିଲା ଗୋଟେ ବ୍ରେନି ପିଲା ହେଇ ବାହାରିବ, ଗୋଟେ ମେଧାବୀ ଷ୍ଟୁଡେଣ୍ଟ ହେଇକରି ବାହାରିବ। ତା ଦର୍ଶକ ବନ୍ଧୁ,
ଆଜିର ଟପିକକୁ ମୁଁ ଏଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।